ସୁମିତ୍ରା ପାଣିଗ୍ରାହୀ, ଆମର ଏୟାରଫୋର୍ସ ଆସୋସିଏସନର ସଙ୍ଗିନୀ ଗ୍ରୁପ୍, ଓମେନ୍ସ ଗ୍ରୁପ୍ ଯେଉଁଟା, ତାର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଆମେ ଆମର ଏଇ ଯେଉଁ ସଙ୍ଗିନୀ ଗ୍ରୁପ୍ ଗୋଟେ ଛୋଟ ପିଲା ଭଳି ଗୋଟିଏ ବର୍ଷ ହେଲା ମାତ୍ର ଜନ୍ମଲାଭ କଲା। ଗତ ବର୍ଷ 8 ମାର୍ଚ୍ଚ 2025ରେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ଆଉ ଏ ବର୍ଷକ ଭିତରେ ଉପଲବ୍ଧି ବହୁତ ଅଛି, ଅନୁଭୂତି ବହୁତ ଅଛି। ଆମେ ଚାହୁଁଛୁ ଏହାକୁ ଆଗକୁ ବଢ଼େଇବୁ ଏବଂ ଏଇଟା ଯେମିତି ଗୋଟେ ଦୃଷ୍ଟାନ୍ତ ହେବ ଆଗାମୀ ପିଢ଼ି ପାଇଁ।
ଆଜ୍ଞା, ସର୍ବପ୍ରଥମେ କହିବି, happy Women's Day to everyone. ଆମେ ଏଇ ଓମେନ୍ସ ଡେଟି ସେଲିବ୍ରେଟ୍ କରୁଛୁ ଏଠି ଆମ ଓଡ଼ିଶା ସଙ୍ଗିନୀ ୱିଙ୍ଗରେ। ମୁଁ ତାଙ୍କର ସେକ୍ରେଟାରୀ ଅଛି। ମୋ ନାଁ କୌସ୍ତୁଭା କବି। ସଙ୍ଗିନୀ ଗ୍ରୁପ୍ ଆମେ ଷ୍ଟାର୍ଟ କଲୁ ଲାଷ୍ଟ ଇୟର୍ ଆଉ ବହୁତ ଉତ୍ସାହିତ ସହିତ ଆମର ସବୁ ମେମ୍ବର ସେଥିରେ ଜଏନ୍ କଲେ। ସମସ୍ତେ ତାଙ୍କର ନିଜର ପାର୍ଟିସିପେସନ୍ ଦେଲେ। ଆମେ ଏଇ ସଙ୍ଗିନୀ ଗ୍ରୁପ୍ ଥ୍ରୁରେ ଚାହୁଁଛୁ କି ଆମେ ସୋସାଇଟି ପାଇଁ କିଛି କରିବା। ଆମେ as a air veteran wife ଆମର ବି ସୋସାଇଟି ପାଇଁ କିଛି କାମ ଅଛି।
ଆମେ ଏୟାରଫୋର୍ସ ଆସୋସିଏସନର ସଙ୍ଗିନୀ ଗ୍ରୁପ୍ ଏଇଟା ଆମର। ଆମେ ସେଇ ସମସ୍ତେ ମହିଳାମାନେ ବର୍ଷକୁ ନିଶ୍ଚୟ ଏଇ ଦିନଟାକୁ ଆମେ ପାଳନ କରୁ ଆଉ ବହୁତ ଉତ୍ସାହର ସହିତ ପାଳନ କରୁ। ପ୍ଲସ୍ ଯେତେ ଆମେ ମାନେ ଲେଡ଼ିସ୍ ମାନେ ଯେତିକି ଆମେ ଏଠି ଏକାଠି ହଉ, ଯେଉଁମାନେ ଏୟାରଫୋର୍ସରୁ ଆମେ ରିଟାୟାରମେଣ୍ଟ ପରେ ଏଇ ସଙ୍ଗିନୀ ଗ୍ରୁପଟା ଆମେ କରିଛୁ। ଓଡ଼ିଶାରେ ବହୁତ ଅଛନ୍ତି, ଅନ୍ୟାନ୍ୟ ଷ୍ଟେଟ୍ରୁ ବି। ସବୁ ଜାଗାରେ ଅଲଗା ଅଲଗା ହୁଏ। ଭୁବନେଶ୍ୱରରେ ଲାଷ୍ଟ ଟାଇମ୍ 25ରେ ହେଇଥିଲା ଆଉ ଏବେ ଏ ବର୍ଷ ସେକେଣ୍ଡ ଟାଇମ୍ ହେଲା। ତେଣୁ ସମସ୍ତେ ବହୁତ ଖୁସିର ସହିତ ଆସି, ଉତ୍ସାହର ସହିତ ଆସି କରୁଛନ୍ତି। ବାସ୍, ଏଇ କେବଳ ଆମେ ଏବେ ଏକାଠି ହଉ ସେ କଥା ନୁହେଁ, ବର୍ଷକୁ ଆମେ ଚାରିଥର ଏକାଠି ହଉ, ଯେମିତି ଓମେନ୍ସ।